ପୁରୀ ଜିଲ୍ଲା ପାରମ୍ପରିକ ମତ୍ସ୍ୟକର୍ମୀ ୟୁନିୟନ ତରଫରୁ ଆଜି ପୁରୀ ପେଣ୍ଠକଟା ବାତ୍ୟା ଆଶ୍ରୟସ୍ଥଳୀରେ ଏକ କାର୍ଯ୍ୟକାରିଣୀ ସଭା ଅନୁଷ୍ଠିତ ହୋଇଥିଲା। ଏହି ସଭାରେ ମୁଖ୍ୟ ଅତିଥି ରୂପେ ଓଡ଼ିଶା ରାଜ୍ୟ ପାରମ୍ପରିକ ମତ୍ସ୍ୟକର୍ମୀ ୟୁନିୟନର ସଭାପତି ଶ୍ରୀ ପ୍ରସନ୍ନ ବେହେରା, ମୁଖ୍ୟ ବକ୍ତା ରୂପେ ରାଜ୍ୟ ସମ୍ପାଦକ ଶ୍ରୀ କଣ୍ଡା ଏଲାୟା, ସମ୍ମାନୀୟ ଅତିଥି ରୂପେ ପୁରୀ ଜିଲ୍ଲାର ପୂର୍ବତନ ସଭାପତି ଶ୍ରୀ ଏ ଗଣେଶ ରାଓ, ଉପଦେଷ୍ଟା ଶ୍ରୀ ସିଦ୍ଧାର୍ଥ ରାୟ, ଶ୍ରୀ ଏନ୍ ଦୀନବନ୍ଧୁ ରାୟ, ଶ୍ରୀ କେ ତାତା ରାଓ, ଉପସଭାପତି କୁମାରୀ ଜେ ଭାରତୀ, ଶ୍ରୀ ଜି ଶ୍ରୀନିବାସ, ସମ୍ପାଦକ ଶ୍ରୀ ବ୍ରଜସୁନ୍ଦର ବେହେରା, କୋଷାଧ୍ୟକ୍ଷ ଶ୍ରୀ କେ ଭଗବାନ ରାଓ ଏବଂ ପୁରୀ ଜିଲ୍ଲା ସଭାପତି ଶ୍ରୀ ବାବୁଲା ପ୍ରସାଦ ମଞ୍ଚ ପରିଚାଳନା କରିଥିଲେ। ଏହି ସଭାରେ ପୁରୀ ଜିଲ୍ଲାର କାର୍ଯ୍ୟକାରୀ କମିଟି ସଭ୍ୟ ସଭ୍ୟମାନେ ଉପସ୍ଥିତ ସଙ୍ଗେ ସଙ୍ଗେ ଅସ୍ତରଙ୍ଗ ବ୍ଲକ, ଗୋପ ବ୍ଲକ, ବ୍ରହ୍ମଗିରି ବ୍ଲକ, କୃଷ୍ଣପ୍ରସାଦ ବ୍ଲକ, କୋଣାର୍କ ବିଜ୍ଞାପିତ ଅଞ୍ଚଳ, ପୁରୀ ମ୍ୟୁନିସିପାଲିଟିରୁ ପ୍ରାୟ 25ଟି ପ୍ରାଥମିକ ସାମୁଦ୍ରିକ ମତ୍ସ୍ୟଜୀବୀ ସମବାୟ ସମିତିର ସଭାପତି ଓ ସମ୍ପାଦକମାନେ ଉପସ୍ଥିତ ଥିଲେ। ଏହି ସଭାରେ ପୁରୀ ଜିଲ୍ଲାର ସମସ୍ତ ମତ୍ସ୍ୟଜୀବୀ ଗ୍ରାମମାନଙ୍କରେ ବିଭିନ୍ନ ସମସ୍ୟା ଓ ତାହା କିପରି ସରକାରଙ୍କ ପାଖରେ ଉପସ୍ଥାପନ କରାଯିବ, ତାହା ଆଲୋଚନା ହୋଇଥିଲା। ମୁଖ୍ୟ ଆଲୋଚନା ମଧ୍ୟରେ ପୁରୀ ଜିଲ୍ଲାର ପାଞ୍ଚଟି ମତ୍ସ୍ୟ ଅବତରଣ କେନ୍ଦ୍ର ଓ ଗୋଟିଏ ମତ୍ସ୍ୟ ବନ୍ଦର କ'ଣ ପାଇଁ କାର୍ଯ୍ୟ ସ୍ଥଗିତ ରହିଛି, ତାହା ତୁରନ୍ତ ଆରମ୍ଭ କରାଯାଉ ବୋଲି ଦାବି କରାଯାଇଥିଲା। ମତ୍ସ୍ୟଜୀବୀ ମହିଳା ଓ ଯୁବକ ଯୁବତୀମାନଙ୍କୁ ଜୀବିକା ତାଲିମ ସହ ଆର୍ଥିକ ସହାୟତା ଯୋଗାଇ ଦେବା ପାଇଁ ଦାବି ହୋଇଛି। ପୁରୀ ଜିଲ୍ଲାର ସମସ୍ତ ପ୍ରାଥମିକ ସାମୁଦ୍ରିକ ମତ୍ସ୍ୟଜୀବୀ ସମବାୟ ସମିତି ଲିଗ୍କୁ ନେଇ ଏକ ପୁରୀ ଜିଲ୍ଲା କେନ୍ଦ୍ରୀୟ ସାମୁଦ୍ରିକ ମତ୍ସ୍ୟଜୀବୀ ସମବାୟ ସମିତି ଲିଗ୍ ଗଠନ କରିବା ପାଇଁ ଦାବି ଉପରେ ଆଲୋଚନା କରାଯାଇଥିଲା। ଶେଷରେ ପୁରୀ ଜିଲ୍ଲାର ସମ୍ପାଦକ ଶ୍ରୀ ବ୍ରଜସୁନ୍ଦର ବେହେରା ଉପସ୍ଥିତ ସମସ୍ତ ସଭ୍ୟ ସଭ୍ୟାମାନଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ପୁରୀରୁ ଡକ୍ଟର ମନୋଜ କୁମାର ବଳିୟାରସିଂଙ୍କ ରିପୋର୍ଟ, ଜିଲ୍ଲା ଖବର।